10 ମହଲାରୁ ଡେଇଁ ଓଡ଼ିଆ ର ଅଫିସରଙ୍କର ଆତ୍ମହତ୍ୟା। ତେବେ ଆତ୍ମହତ୍ୟା କରିଛନ୍ତି ଜାତୀୟ intelligence agency research and analysis ୱିଙ୍ଗର ଜଣେ ଓଡ଼ିଆ ଅଫିସର। ଦିଲ୍ଲୀ ଲୋଧି କଲୋନୀସ୍ଥିତ ର ଅଫିସ ମୁଖ୍ୟାଳୟର 10 ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ତାର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ସୂଚନା ଅନୁସାରେ ର ଅଫିସରଙ୍କ ନାଁ ଅନିକେତ କୁମାର। ସେ କଟକର ବାସିନ୍ଦା। ସୋମବାର ସକାଳେ ସେ 10 ମହଲା ଉପରେ ଥିବା ତାଙ୍କ ଅଫିସରେ ପହଞ୍ଚିବା ପରେ ଝରକାରୁ ଡେଇଁ ପଡ଼ିଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମୃତଦେହ ପୋଷ୍ଟମର୍ଟମ କରାଯିବାର ସୂଚନା ରହିଛି। ତେବେ ଦିଲ୍ଲୀ ପୁଲିସର ସୂଚନା ଅନୁସାରେ ଗତ କିଛି ଦିନ ହେବ ପାରିବାରିକ କାରଣ ଯୋଗୁଁ ସେ ମାନସିକ ଅବସାଦରେ ରହୁଥିଲେ। ତେବେ ଅନିକେତ ଏଭଳି କାହିଁକି କଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୁଲିସର ତଦନ୍ତ ଏବେ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।